ନମସ୍କାର, ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି କେନ୍ଦ୍ରାପଡ଼ାଠାରେ ନୂତନ ଜିଲ୍ଲା କୋର୍ଟ ଉଦ୍ଘାଟନ ହୋଇଯାଇଛି। ଏବେ ନ୍ୟୁଜ୍ ବିସ୍ତାରରେ। ଆଜି କେନ୍ଦ୍ରାପଡ଼ାଠାରେ ନୂତନ ଜିଲ୍ଲା କୋର୍ଟ ମାନ୍ୟବର ମୁଖ୍ୟ ଅତିଥି ହାଇକୋର୍ଟର କାର୍ଯ୍ୟକାରୀ ବିଚାରପତି କୁମାରୀ ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ବାସୁଦେବ ପଣ୍ଡା, ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା, ଏଡିଜେ ଶ୍ରୀଯୁକ୍ତ ଦୋରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କୋର୍ଟର ନୂତନ ଗୃହକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ କେନ୍ଦ୍ରାପଡ଼ା ଭଳି ଏକ ଛୋଟ ଜିଲ୍ଲାରେ ଏପରି ଏକ କୋର୍ଟ ନିର୍ମାଣ ହୋଇପାରିଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା ବୋଲି କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଏହା ନିତାନ୍ତ ଏକ ଖୁସିର ଦିନ ଯେ ଲୋକମାନଙ୍କୁ ନିଶ୍ଚିତ ରୂପେ କେସ୍ ବାସରେ ବହୁ ସୁବିଧା ସୁଯୋଗ ମିଳିପାରିବ।
ବଂଶୀ ନିନାଦ କାରୁଳ ତୁରୀ ଶଙ୍ଖ ବେଦ ଧ୍ୱନି, ସୀତାରାମ ଗୁଣ ଧ୍ୱନି ସତତ ଗାନ୍ଧାର ରାଗ ଧ୍ୱନି ଘୋଷକାର ବୈଭବ ନୌମି ତಂ ପୁରୁଷୋତ୍ତମଂ ବର ଦାୟକଂ ପରମେଶ୍ୱର ନୌମି। ମଙ୍ଗଳಂ ମାଧବ ମାଧବ ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେ। ଓಂ ବିନାୟକ ଗୁରୁ ଭାନୁ ବ୍ରହ୍ମା ମହେଶ୍ୱରା।